ଭାରତ ସହ ଯୁଦ୍ଧ କରିବାକୁ ଏକାଠି ହେଉଛନ୍ତି ମୁସଲମାନ ରାଷ୍ଟ୍ର। ଭାରତ ବିପକ୍ଷରେ ପାକିସ୍ତାନକୁ ସାହାଯ୍ୟ କରିବେ ଏହି ମୁସଲମାନ ରାଷ୍ଟ୍ର। ପାକିସ୍ତାନ ସହ ଯୁଦ୍ଧ କଲେ ଭାରତ, ଭାରତ ସହ ଯୁଦ୍ଧ କରିବ ସାଉଦି ଆରବ। 100 ଛେଳି ଏକାଠି ହେଲେ ବି ଗୋଟିଏ ବାଘ ଆଗରେ ତୁଚ୍ଛ। ହଁ ଦର୍ଶକ ବନ୍ଧୁ, ଏବେ ଭାରତ ପାଇଁ ଏକାଠି ହେଲେଣି ବିଶ୍ୱର ପ୍ରାୟ ସବୁ ମୁସଲମାନ ଦେଶ। କହିବା ପାଇଁ ଗଲେ ଭାରତ ବିପକ୍ଷରେ ଆଉ ପାକିସ୍ତାନ ସପକ୍ଷରେ ଏବେ ଏକାଠି ହେଉଛନ୍ତି ବିଭିନ୍ନ ମୁସଲମାନ ଦେଶ। ଆଉ ପାକିସ୍ତାନ ସେହି ସବୁ ମୁସଲମାନ ଦେଶକୁ ଏକାଠି କରି ଏବେ ଭାରତ ବିପକ୍ଷରେ ଉସ୍କାଉଛି। କାରଣ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ସାରା ବିଶ୍ୱ, ସାରା ସଂସାର ଜାଣିଛି। କିନ୍ତୁ ଭାରତର ଅଧିକାଂଶ ନାଗରିକ ହେଉଛନ୍ତି ହିନ୍ଦୁ ଧର୍ମର। ତେଣୁ କହିବା ପାଇଁ ଗଲେ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ବୋଲି ଏବେ ବି ପାକିସ୍ତାନ ସହ ଅନେକ ମୁସଲମାନ ରାଷ୍ଟ୍ର ବିଚାର କରୁଛନ୍ତି। ତେଣୁ ହିନ୍ଦୁ ରାଷ୍ଟ୍ର ଭାରତ ଉପରେ ଆକ୍ରମଣ କରିବା ପାଇଁ ଏବେ ପାକିସ୍ତାନ ସାରା ବିଶ୍ୱର ସବୁ ମୁସଲମାନ ଦେଶଗୁଡ଼ିକୁ ଏକାଠି କରୁଛି। ଏମିତିକି ସବୁଠାରୁ ସ୍ୱଚ୍ଛ ମୁସଲମାନ ଦେଶ କୁହାଯାଉଥିବା ସାଉଦି ଆରବ ଏବେ ପାକିସ୍ତାନ ସହ ହାତ ମିଳାଇଛି। ଭାରତକୁ ଭୟ କରି ପାକିସ୍ତାନ ସାଉଦି ଆରବର ଶରଣ ପଶିବା ପରେ ସାଉଦି ଆରବ ମଧ୍ୟ ପାକିସ୍ତାନକୁ ସୁରକ୍ଷା ପ୍ରଦାନ କରିବା ପାଇଁ ରାଜି ହୋଇଛି। ଆଉ ପାକିସ୍ତାନ ସହ ସାଉଦି ଆରବ ଭିତରେ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହେଉଛି, ଯାହା ଅନୁସାରେ ଉଭୟ ଦେଶ ବିରୁଦ୍ଧରେ ଯଦି କୌଣସି ଦେଶ ଆକ୍ରମଣ କରନ୍ତି, ତେବେ ଉଭୟ ଦେଶ ମିଳିତ ଭାବରେ ତାର ସାମ୍ନା କରିବେ। ଅର୍ଥାତ୍ ଭାରତ ଯଦି ଭବିଷ୍ୟତରେ ପାକିସ୍ତାନକୁ ଆକ୍ରମଣ କରେ କିମ୍ବା ପାକିସ୍ତାନ ସହ ଯୁଦ୍ଧ କରେ, ତେବେ ସାଉଦି ଆରବ ମଧ୍ୟ ପାକିସ୍ତାନ ସପକ୍ଷରେ ବାହାରି ଭାରତ ସହ ଯୁଦ୍ଧ କରିବ। ତେଣୁ ଏ କଥା ସାମ୍ନାକୁ ଆସିବା ପରେ ଏବେ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ପାକିସ୍ତାନ ଏକା ଏକା ଭାରତର ସାମ୍ନା କରିପାରୁନି। ଇଣ୍ଡିଆନ୍ ଆର୍ମି ପାକିସ୍ତାନର ଘରେ ପଶି ଆତଙ୍କବାଦୀମାନଙ୍କ ରକ୍ତରେ ହୋଲି ଖେଳୁଛି ଆଉ ବାରମ୍ବାର ପାକିସ୍ତାନକୁ ଧୂଳି ଚଟାଇ ସାରା ବିଶ୍ୱ ସମ୍ମୁଖରେ ଲଜ୍ଜିତ କରୁଛି। ତେଣୁ ଏବେ ବାଧ୍ୟ ହୋଇ ଅନ୍ୟ ସବୁ ଦେଶମାନଙ୍କୁ ଏକାଠି କରୁଛି ପାକିସ୍ତାନ। କିନ୍ତୁ ପାକିସ୍ତାନ ଜାଣିନି, ସବୁ ମୁସଲମାନ ଦେଶ ଏକାଠି ହେଲେ ମଧ୍ୟ ଇଣ୍ଡିଆନ୍ ଆର୍ମିର ଶକ୍ତି ଆଗରେ ସମସ୍ତେ ତୁଚ୍ଛ ପଡ଼ିଯିବେ। କାରଣ 100 ଛେଳି ମେଣ୍ଢା ଏକାଠି ହେଲେ ମଧ୍ୟ ଗୋଟିଏ ବାଘକୁ ଆଖି ଆଗରେ ଦେଖିଲେ କିଏ କୁଆଡ଼େ ଦୌଡ଼ି ପଳାଇବେ। ଆଗକୁ ଠିକ୍ ସେମିତି ପାକିସ୍ତାନର ଅବସ୍ଥା ହେବ ବୋଲି ଭାରତୀୟମାନେ ଏବେ ସୋସିଆଲ ମିଡ଼ିଆରେ ପାକିସ୍ତାନକୁ ଧମକ ଦେଉଛନ୍ତି। ତେଣୁ ଭବିଷ୍ୟତରେ ଭାରତ ଆଉ ପାକିସ୍ତାନ ବିରୁଦ୍ଧରେ ସାଉଦି ଆରବ କେଉଁ ନିଷ୍ପତ୍ତି ଗ୍ରହଣ କରିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.